ଆଜି ଭାରତ ବନାମ ଦକ୍ଷିଣ ଆଫ୍ରିକା ମୁକାବିଲା। ଜାରି ହେଲା ଟିମ୍ ଇଣ୍ଡିଆର ସମ୍ଭାବ୍ୟ ପ୍ଲେଇଂ 11। ଏହି ଷ୍ଟାର ଖେଳାଳିଙ୍କୁ ମିଳିପାରେ ସୁଯୋଗ। ରୋହିତ ଶର୍ମା ଏବଂ ଭାରତୀୟ ଦଳ ବିଶ୍ୱକପ୍ ଆରମ୍ଭରୁ ସୁନ୍ଦର ପ୍ରଦର୍ଶନ କରିଛନ୍ତି। ଭାରତୀୟ ଦଳ ଆରମ୍ଭରୁ ପାକିସ୍ତାନ ଦଳକୁ ହରାଇ ନିଜର ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଥିଲା। ଦ୍ୱିତୀୟ ମ୍ୟାଚ୍ରେ ନେଦରଲାଣ୍ଡସ୍ ଦଳକୁ ହରାଇ ସେମିଫାଇନାଲ ଦୌଡ଼ରେ ନିଜର ଉପସ୍ଥିତି ଜାହିର କରିଛି। ତୃତୀୟ ମ୍ୟାଚ୍ ଭାରତର ଦକ୍ଷିଣ ଆଫ୍ରିକା ବିପକ୍ଷରେ ରହିଛି। ଏହି ମ୍ୟାଚ୍ ଜିତି ଭାରତୀୟ ଦଳ ସେମିଫାଇନାଲ ରାସ୍ତା ପକ୍କା କରିବା ଲାଗି ଯୋଜନା ରଖିପାରେ। ରୋହିତ, ଅଶ୍ୱିନୀ ଏବଂ ଅକ୍ଷର ଫେରିଲେ ଫର୍ମକୁ। ଲଗାତାର ଭାବରେ ଦୁଇଟି ମ୍ୟାଚ୍ ଜିତିବା ପରେ ଭାରତୀୟ ଦଳ ଅକ୍ଟୋବର 30 ତାରିଖରେ ହେବାକୁ ଥିବା ଦକ୍ଷିଣ ଆଫ୍ରିକା ବିପକ୍ଷ ମ୍ୟାଚ୍ରେ ଦଳ ପରିବର୍ତ୍ତନ କରିନପାରେ। ସିଡନୀରେ ଖେଳାଯାଇଥିବା ନେଦରଲାଣ୍ଡ ବିପକ୍ଷ ମ୍ୟାଚ୍ରେ ଭାରତୀୟ ଦଳ 56 ରନ୍ରେ ଜିତି ନେଇଛି। ରବିଚନ୍ଦ୍ରନ ଅଶ୍ୱିନୀ, ଅଧିନାୟକ ରୋହିତ ଶର୍ମା ଏବଂ ଅକ୍ଷର ପଟେଲ ତାଙ୍କ ଫର୍ମକୁ ଫେରି ଆସିଛନ୍ତି, ଯାହାକି ଭାରତୀୟ ଦଳରେ ସକାରାତ୍ମକ ଭାବନା ଆଣିଛି। ବିରାଟ କୋହଲିଙ୍କ ଲଗାତାର ଦୁଇଟି ଅର୍ଦ୍ଧଶତକ। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲିଙ୍କ ଫର୍ମ ଭାରତ ପାଇଁ ଅତି ଖୁସି ଖବର ଆଣିଛି। ଦୁଇଟି ଯାକ ମ୍ୟାଚ୍ରେ ବିରାଟ ଲଗାତାର ଅର୍ଦ୍ଧଶତକ ଲଗାଇ ପୁରୁଣା ଫର୍ମକୁ ଫେରିଛନ୍ତି। ସୂର୍ଯ୍ୟକୁମାର ଯାଦବ ମଧ୍ୟ ଜବରଦସ୍ତ ଫର୍ମରେ ଅଛନ୍ତି। ସେ ପାକିସ୍ତାନ ବିପକ୍ଷରେ ବଡ଼ ସ୍କୋର କରିପାରିନଥିଲେ ମଧ୍ୟ ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ରେ ଅର୍ଦ୍ଧଶତକ ଲଗାଇଥିଲେ। ସାଉଥ ଆଫ୍ରିକାର ବୋଲିଂ ମଜବୁତ ଅଟେ, ତେବେ ତାଙ୍କ ସାମ୍ନାରେ ପରିସ୍ଥିତିକୁ ସାମ୍ନା କରି ଖେଳିବାକୁ ହେବ। ଏନରିକ୍ ନର୍କିଆ ଭଲ ଫର୍ମରେ ଅଛନ୍ତି। ତେବେ ଟିମ୍ ଇଣ୍ଡିଆର ବ୍ୟାଟିଂ ମଜବୁତ ଅଟେ, ତେବେ ଏହି ମ୍ୟାଚ୍ ଜବରଦସ୍ତ ହୋଇପାରେ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ସମ୍ଭାବ୍ୟ ଭାରତୀୟ ଦଳ: କେଏଲ୍ ରାହୁଲ, ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବ, ରିଷଭ ପନ୍ତ, ଦିନେଶ କାର୍ତିକ, ଅକ୍ଷର ପଟେଲ, ରବିଚନ୍ଦ୍ରନ ଅଶ୍ୱିନୀ, ହାର୍ଦ୍ଦିକ ପାଣ୍ଡ୍ୟା, ଭୁବନେଶ୍ୱର କୁମାର, ଅର୍ଶଦୀପ ସିଂ ଏବଂ ମହମ୍ମଦ ସାମି।